କଟକ ସହରରୁ ଆଜି ଆଉ ୮ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ବଡ଼ ଡାକ୍ତରଖାନା ଆଇସୋଲେସନ ୱାର୍ଡରୁ ୩ ଜଣ ଚିହ୍ନଟ ହୋଇଛନ୍ତି। ପ୍ରତାପନଗରୀରୁ ୬୩ ବର୍ଷୀୟ ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଜଣେ ସ୍ଥାନୀୟ ସଂକ୍ରମିତ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାଛଡ଼ା ଶିଶୁ ଭବନରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ଶିଶୁ ଭବନରେ ଆକ୍ରାନ୍ତଙ୍କ ସଂଖ୍ୟା ୨ରେ ପହଞ୍ଚିଛି। ଶିଶୁ ଭବନ ଅଧୀକ୍ଷକ ଏନେଇ ସୂଚନା ଦେଇଛନ୍ତି। ସେପଟେ କରୋନା ଚେନ୍ ଭାଙ୍ଗିବା ପାଇଁ କଟକରେ ବଢ଼ିଲା ସଟ୍ଡାଉନ୍। ଆସନ୍ତା ଶୁକ୍ରବାର ଅର୍ଥାତ୍ ୧୦ ତାରିଖ ଯାଏ ସଟ୍ଡାଉନ୍ ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବପରି ଶନି ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଥିବାରୁ କଟକ ସହରରେ ସଟ୍ଡାଉନ୍ କଟକଣା ୧୨ ତାରିଖ ଯାଏ ଜାରି ରହିବ। ପୂର୍ବରୁ ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଥିଲା ସଟ୍ଡାଉନ୍ ଅବଧି। ଶନି ଓ ରବିବାର ସହରର ଔଷଧ ଦୋକାନକୁ ଛାଡ଼ି ବାକି ସବୁ ଦୋକାନ ବଜାର ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ କରାଯାଇଥିବା ସଟ୍ଡାଉନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ ୫ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତେବେ ସଟ୍ଡାଉନ୍ ଦ୍ୱାରା ଟ୍ରେସିଂ, ଟେଷ୍ଟିଂ ଏବଂ ଆଇସୋଲେସନ୍ କାର୍ଯ୍ୟ ଅଧିକ ଏବଂ ସୁରୁଖୁରୁରେ ହୋଇପାରୁଥିବା କହିଛନ୍ତି ସିଏମ୍ସି କମିଶନର।
ଦିନ ପାଇଁ ଖାଲି ଏକ୍ସଟେନସନ୍ କରାଯାଇଛି, ଆଉ ସେଇଟା ଆମେ ୱିକେଣ୍ଡ ସଟଡାଉନ୍ ସାଥେ ମ୍ୟାଚ୍ ମାନେ ମିଶାଇକି ଆମେ ଭାବୁଛୁ ଯେ ଆମେ ଗୋଟେ ପିରିୟଡ଼ ପାଇଯିବୁ ଯେତେବେଳେ ଆମେ ଟେଷ୍ଟିଂଟା, ଆଇସୋଲେସନଟା, ତାପରେ କଣ୍ଟାକ୍ଟ ଟ୍ରେସିଂଟା ଟିକେ ବଢ଼ାଇ ପାରିବୁ। ପ୍ଲସ୍ ଆମେ ଜାଣୁଛୁ ଯେ କୁହା ହୁଏ ଯେ ଯେଉଁ ସର୍ଫେସେସ୍ରେ ଯେତେବେଳେ ଭାଇରସଟା ରହୁଛି, ତ 72 ଆୱାର୍ସରେ it does not survive more than 72 hours। ଆମେ ଭାବୁଛୁ ସେଇ ଯେଉଁ ଟିକେ ଇଣ୍ଟରାକ୍ସନଟା କମ୍ ହେଲେ ଆମର ଟ୍ରାନ୍ସମିଶନଟା ବି ଗୋଟେ ଆମେ ବ୍ରେକ୍ ପାଇପାରିବା।